ନମସ୍କାର ପିଲେ, ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ତ ପିଲାମାନେ, ତମ ସମସ୍ତଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗେ? କ'ଣ କହିଲ? ହଁ, ହଉ, ଠିକ୍ ଅଛି। ଆଜି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିଦେବା, ନୁହେଁ କି? ତ ଚାଲ ଆମେ ସମସ୍ତେ ଗୋଟିଏ ଭିଡ଼ିଓ ଦେଖିବା। ଟୁନା ଟୁନି ଭାଇ ଭଉଣୀ ଦୁହେଁ ଖୁସିରେ ନିଜ ବାଡ଼ିରେ ବରଗଛରେ ଦୋଳି ଖେଳୁଥିଲେ। ଦୋଳି ଖେଳୁଥିଲା ବେଳେ ଟୁନି ହଠାତ୍ ଦୋଳିରୁ ପଡ଼ିଗଲା। ତା ଆଣ୍ଠୁ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା। ସେ ଜୋରରେ କାନ୍ଦିଲା। ଟୁନା ଡରିଯାଇ ତା ବାପା ମାଆଙ୍କୁ ଜୋରରେ ଡାକିଲା। ବାପା ମା' ଦୌଡ଼ି ଆସିଲେ। ସେତେବେଳକୁ ଟୁନି କାନ୍ଦୁଥାଏ। ଟୁନା ବାପାଙ୍କୁ କହିଲା, ବାପା ଚାଲ ଟୁନିକୁ ଡାକ୍ତରଖାନା ନେଇଯିବା। ବାପା କହିଲେ, ବ୍ୟସ୍ତ ହୁଅ ନାହିଁ, ଏବଂ ଏକ ଛୋଟିଆ ବାକ୍ସଟିଏ ବାହାର କଲେ। ନିଜ ହାତକୁ ସାବୁନରେ ଭଲସେ ଧୋଇଲେ। ତାପରେ ପରିଷ୍କାର ପାଣିରେ ଟୁନିର କ୍ଷତସ୍ଥାନକୁ ଧୋଇଦେଲେ। ତାପରେ ତୁଳାରେ ପୋଛିଦେଲେ ଏବଂ ଡେଟଲ ପାଣି ଦେଇ ପୁନର୍ବାର ସେଇ କ୍ଷତସ୍ଥାନକୁ ପୋଛିଦେଲେ। ପୋଛି ସାରିଲା ପରେ ସେଠି ମଲମ ଲଗେଇଦେଲେ। ମଲମ ଲଗେଇ ସାରିଲା ପରେ ଆମର ତୁଳା ଦେଇ ପୁଣି ପଟି ବାନ୍ଧିଦେଲେ। ଏହା ଟୁନା ଦେଖୁଥାଏ ଏବଂ ବାପାଙ୍କୁ ପଚାରିଲା, ବାପା ଏ ବାକ୍ସଟି କ'ଣ? ଏ ବାକ୍ସରେ ମଲମ, ତୁଳା, ଡେଟଲ ଏମିତି ବହୁତ ଜିନିଷ ରହିଛି। ବାପା କହିଲେ, ଏ ବାକ୍ସଟି ହେଉଛି ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା। ଯେତେବେଳେ ଆମେ କୌଣସି ଦୁର୍ଘଟଣା ଘଟେ, ଡାକ୍ତରଖାନା ଯିବା ପୂର୍ବରୁ ଆମେ କିଛି ଅସ୍ଥାୟୀ ଚିକିତ୍ସା ଏହା ସାହାଯ୍ୟରେ ଆମେ କରିପାରୁ। ଏହି ବାକ୍ସଟି ବିଦ୍ୟାଳୟ, କଲେଜ, ଘରମାନଙ୍କରେ ମଧ୍ୟ ଥାଏ। ଏହା ଆମର ଅତ୍ୟନ୍ତ ଜରୁରୀ ଜିନିଷ ଅଟେ। ପିଲାମାନେ, ଆଜି ଯେଉଁ ତୁମେ ଭିଡ଼ିଓ ଦେଖିଲ, କହିଲ ଏ ଭିଡ଼ିଓରୁ ତୁମେ କ'ଣ ବୁଝିଲ? ଏ ଭିଡ଼ିଓ କ୍ଲିପ୍ରୁ ଆମେ ଦେଖିଲେ ଯେ କିଛି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ନେବା ପୂର୍ବରୁ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ଯାହାକୁ ଆମେ କହୁଥିଲେ କ'ଣ ନା ପ୍ରାଥମିକ ଚିକିତ୍ସା। ତ ପିଲେ, ଆଜି ଆମେ ପାଠ ପଢ଼େଇବା ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ପ୍ରସଙ୍ଗରେ। କ'ଣ କହିଲ? ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା। ତ ପ୍ରାଥମିକ ଚିକିତ୍ସା ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିକି ଆସିଛ ଦୁର୍ଘଟଣା। ପିଲେ କହିପାରିବ ଦୁର୍ଘଟଣା କାହାକୁ କୁହନ୍ତି? ନା, ଦୁର୍ଘଟଣା ହେଉଛି କୌଣସି ଘଟଣା ହଠାତ୍ ଘଟି ଯଦି ଆମର କ୍ଷତି ସାଧନ କରିଥାଏ ଏବଂ ଆମକୁ ସେ ଦୁଃଖ ଦେଇଥାଏ, ତାହାକୁ ଆମେ କହିବା ଦୁର୍ଘଟଣା। ତ ଦୁର୍ଘଟଣା କେତେବେଳେ ବି କେଉଁଠି କେତେବେଳେ ଘଟିବ ଆମେ ସବୁ ଜାଣିନୁ। ଏବଂ ଏଇ ଦୁର୍ଘଟଣା ଘଟିବାର ପ୍ରଧାନ କାରଣ କ'ଣ? ଏଇ ଦୁର୍ଘଟଣା ଘଟିବାର ପ୍ରଧାନ କାରଣ ହେଉଛି ବେଳେବେଳେ ଆମେ କ'ଣ କରୁ, ଅସାବଧାନତାରେ ବହୁତ କାମ କରିଥାଉ, ନିୟମ ଆମେ ନ ମାନିକି କାମ କରିଥାଉ, ଆଉ ବେଳେବେଳେ ଆମେ ବିଶୃଙ୍ଖଳା ମଧ୍ୟ ହେଇଥାଉ। ତ ଏଇଥିପାଇଁ ଆମର ଦୁର୍ଘଟଣା ଘଟେ। ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଆଉ ଗୋଟେ ହେଲା ଅନ୍ୟମନସ୍କ ହୋଇ କାମ କରିବା। ତ ପିଲାମାନେ, ଦୁର୍ଘଟଣା ସମ୍ପର୍କରେ ଆମେ ପୂର୍ବ ଶ୍ରେଣୀରେ ବା ଚତୁର୍ଥ ତୃତୀୟ ଶ୍ରେଣୀରେ ବହୁତ କଥା ଆଲୋଚନା କରିଛେ। ତ ଆମେ ଏଠି କିଛି ଦୁର୍ଘଟଣାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ପିଲେ, କିଛି ଦୁର୍ଘଟଣା ଆମ ଘରେ ହେଇଥାଏ, ଆଉ କିଛି ଦୁର୍ଘଟଣା ଆମ ଘର ବାହାରେ ହେଇଥାଏ। ପିଲେ କହିପାରିବ କେଉଁ କେଉଁ ଘଟଣା ଆମ ଘରେ ହେଇଥାଏ? ଯେମିତି ତୁମେ ବ୍ଲେଡ଼ରେ ପେନସିଲ୍ ମୁନିଆ କରୁଥିଲା ବେଳେ ତୁମ ଆଙ୍ଗୁଠି ବେଳେବେଳେ କଟିଯାଏ, ରକ୍ତ ବାହାରେ, ତୁମକୁ ବହୁତ କଷ୍ଟ ଲାଗେ। ଠିକ୍ ସେମିତି ଘରେ ଆମେ ନଖ କାଟୁଥିଲା ବେଳେ ନଖ ମଧ୍ୟ ବେଳେବେଳେ କାଟୁଥିଲା ସମୟରେ ଆଙ୍ଗୁଠି ମଧ୍ୟ କଟିଯାଏ, ଆମକୁ ବହୁତ କଷ୍ଟ ଲାଗେ। ଠିକ୍ ସେମିତି ମା ଘରେ ଯେତେବେଳେ ପରିବା କାଟୁଥିବେ ବା ମାଛ କାଟୁଥିବେ, ତାଙ୍କ ହାତ ମଧ୍ୟ କଟିଯାଏ।
ଠିକ୍ ସେମିତି ଆମ ଗାଧୁଆ ଘରେ ବେଳେବେଳେ ଆମେ ପଡ଼ିଯାଉ, ଯେଉଁଠି ଶିଉଳି ହେଇଥାଏ। ବେଳେବେଳେ ପିଲାମାନଙ୍କର କ'ଣ ହୁଏ ଦେଖିଥିବ, ଦୂଷିତ ଖାଦ୍ୟ, ଯେଉଁଟା ବାସି ଖାଦ୍ୟ ଆମେ ଖାଇକି ମଧ୍ୟ ସେମାନେ ବାନ୍ତି କରନ୍ତି, ଝାଡ଼ା ମଧ୍ୟ ତାଙ୍କର ହୁଏ। ଠିକ୍ ସେଇଭଳି ଆମେ ଆଇରନ୍ ଦେଲାବେଳେ ବେଳେବେଳେ ଆମେ ଚେଙ୍କେଇ ମଧ୍ୟ ହୁଏ, ଚେଙ୍କ ଖାଇଯାଏ। ରୋଷେଇ କରୁଥିଲା ବେଳେ ଦେଖିବ ଗରମ ପାତ୍ରରେ କେତେବେଳେ ଆମେ ଚେଙ୍କ ଖାଉଛେ। ତ ଏମିତି ବହୁତ ଘଟଣା ରହିଛି ଯେଉଁଟାକି ଆମ ଘରେ ରହିଥାଏ। ଠିକ୍ ସେମିତି ଆମେ ଯଦି ଘର ବାହାରକୁ ଯିବା, ଘର ବାହାରେ କେଉଁ କେଉଁ ଦୁର୍ଘଟଣା ଘଟିଥାଏ। ଯେମିତି ପିଲାମାନେ ତୁମେ ରାସ୍ତାରେ ଚାଲି ଚାଲି ଆସୁଛ ବା ରାସ୍ତାରେ ଦୌଡ଼ି ଦୌଡ଼ି ଆସୁଛ, ବେଳେବେଳେ ଆମେ ଚାଲି ଚାଲି ଝୁଣ୍ଟି ପଡ଼ୁଛେ। ରାସ୍ତା ପଟରେ ରାସ୍ତାରେ ଝୁଣ୍ଟି ପଡ଼ିବା ବା ଚାଲୁ ଚାଲୁ ଝୁଣ୍ଟି ପଡ଼ିବା, ଝୁଣ୍ଟି ପଡ଼ିଲେ ଆମେ ଖଣ୍ଡିଆ ଖାବରା ହେଇଯାଉଛେ। ଠିକ୍ ସେମିତି ସାଇକେଲ ଚଲାଉଥିଲା ବେଳେ ଆମେ ସାଇକେଲ ବେଳେବେଳେ ପଡ଼ିଯାଉ, ଇଏ ମଧ୍ୟ ଗୋଟେ ଦୁର୍ଘଟଣା। ପିଲାମାନେ ଯେତେବେଳେ ଆମେ ଗାଡ଼ିରେ ବସି ଆମେ ଯାଉଥାଏ, ବେଳେବେଳେ କ'ଣ ହୁଏ, ଆମ ଆଖିରେ ପୋକ ପଡ଼ିଯାଏ, ନୁହେଁ? ଏଗୁଡ଼ିକ ମଧ୍ୟ ଦୁର୍ଘଟଣା। ଠିକ୍ ସେମିତି ଧର କୁକୁର କାମୁଡ଼ିବା, ସାପ କାମୁଡ଼ିବା, ହେଲା, ପୋଖରୀ ଗଡ଼ିଆରେ ଗାଧଉଥିଲା ବେଳେ କିଛି ପିଲା ଦେଖିବ ବେଳେବେଳେ ବୁଡ଼ି ଯାଆନ୍ତି। ଏମିତି ବହୁତ ଦୁର୍ଘଟଣା ରହିଛି ଯେଉଁଟାକି ଆମ ଘର ବାହାରେ ହେଇଥାଏ। ତ ଯେତିକି ଘଟଣା ବା ଦୁର୍ଘଟଣା ଆମେ କଥା କହୁଛେ ଏଠି, ଏ ଦୁର୍ଘଟଣା ଘଟିଲେ ଆମେ କ'ଣ କରିଥାଉ ନା, ଡାକ୍ତରଖାନା ନେବା ପୂର୍ବରୁ, ପିଲାମାନେ ଭଲସେ ମନେ ରଖିଥିବ, ଡାକ୍ତରଖାନା ନେବା ପୂର୍ବରୁ ଆମେ ସେମାନଙ୍କର କିଛି ଅସ୍ଥାୟୀ ମାନେ ଅସ୍ଥାୟୀ ଚିକିତ୍ସା ଆମେ କରିଥାଉ। ଏଇ ଅସ୍ଥାୟୀ ଚିକିତ୍ସାକୁ ଆମେ କହିବା କ'ଣ ନା ପ୍ରାଥମିକ ଚିକିତ୍ସା। ଏବଂ ଏଇ ପ୍ରାଥମିକ ଚିକିତ୍ସା କରିବାର ଆମର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସା କରିବାର ଲକ୍ଷ୍ୟ ହେଉଛି ଯେଉଁ ଆହତ ବ୍ୟକ୍ତି ହେଇଥିବେ ସେ ଆହତ ବ୍ୟକ୍ତିଙ୍କର କଷ୍ଟକୁ ଲାଘବ କରିବା ପ୍ରଥମ କଥା। ଦ୍ୱିତୀୟରେ ହେଉଛି ସେ ଆହତ ବ୍ୟକ୍ତିଙ୍କର ଯେଉଁ ଦେଖିବ ଆମର ଅବସ୍ଥାରେ ଉନ୍ନତି ଆଣିବା। ଏଇ ଅବସ୍ଥାରେ ଉନ୍ନତି ଆଣିଲେ କ'ଣ ହେବ? ତାକୁ ଡାକ୍ତରଖାନା ପରବର୍ତ୍ତୀ ସମୟରେ ନେଲେ, ତାକୁ ଚିକିତ୍ସା କଲେ ସେ ଶୀଘ୍ର ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ପିଲାମାନେ ଆମର ପ୍ରାଥମିକ ଚିକିତ୍ସା କରିବା ପୂର୍ବରୁ ଭଲସେ ମନେ ରଖିଥିବ, କିଛି ସାଧାରଣ ଦୁର୍ଘଟଣା ରହିଛି ଯେଉଁଟାକୁ ଡାକ୍ତରଖାନା ନ ଗଲେ ମଧ୍ୟ ଆମେ ଚିକିତ୍ସା ଘରେ କରିପାରିବା। ଆଉ ଯଦି ଯେଉଁଗୁଡ଼ିକ ଦେଖିବ ଜଟିଳ ଦୁର୍ଘଟଣା ହେଇଥିବ, କ୍ରିଟିକାଲ ଯେଉଁଟା ଆମେ କହୁଛୁ, ସେଗୁଡ଼ାକୁ ପାଇଁ ଆମକୁ ଡାକ୍ତରଖାନା ନେବାକୁ ପଡ଼ିଥାଏ ନାଇଁ। ତ ପ୍ରାଥମିକ ଚିକିତ୍ସା କରିବାକୁ ହେଲେ ଆମର କିଛି ଉପକରଣ ମଧ୍ୟ ଦରକାର। ଆମର ଭିଡ଼ିଓରୁ ଦେଖିଲେ ଦେଖିବ ସେଥିରେ ଆମର ଟୁନା ଟୁନିର ବାପା କେତେ ସୁନ୍ଦର ଛୋଟିଆ ବାକ୍ସଟି ଆଣିଥିଲେ, ତୁମେ ଦେଖିଥିଲ। ଏବଂ ଠିକ୍ ସେଇଭଳିଆ ଦେଖ ମୁଁ ମଧ୍ୟ ଗୋଟେ ବାକ୍ସ ଆଣିଛି। ଏ ବାକ୍ସରେ ସବୁ ଲେଖା ହେଇଛି ଫାଷ୍ଟ ଏଡ଼୍ କିଟ୍। ଏହାର ନାଁ ମଧ୍ୟ ଆମେ ଓଡ଼ିଆରେ କହିପାରିବା କ'ଣ? ପ୍ରାଥମିକ ଚିକିତ୍ସା ବାକ୍ସ। ତୁମ ସ୍କୁଲରେ ପିଲା ଅଛି ନା ନାହିଁ ରେ? ଦେଖିଲ, ତୁମ ସ୍କୁଲରେ ବି ଥିବ, ଦେଖିବ ଏଇଭଳିଆ ଗୋଟେ ଛୋଟିଆ ବାକ୍ସଟେ ଥିବ। ଚାଲ ଆମେ ପ୍ରଥମେ ଦେଖିବା ଏଇ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ସବୁ ଥାଏ। ଦେଖିବ ଏଠି ଖୋଲିକି ଆମେ ଦେଖିବା। ଏ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ ଏଠି ଦେଖ, ସବୁ ଲିଷ୍ଟ ଗୋଟେ କରାହେଇଛି। ରହିଛି ତୋଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍ ମଲମ, କଇଁଚି, ସାବୁନ, ଡେଟଲ, ଏଠି ଗୋଟେ ମପ୍, ଆଇରୋସିନ୍ ମଲମ ରଖିଛି, ଆଉ ପେଟ ବଥା ପାଇଁ ଔଷଧ, ଝାଡ଼ା ପାଇଁ ଔଷଧ, ଏସିଡ଼୍ ପାଇଁ ଔଷଧ, ଜ୍ୱର ପାଇଁ, ଆଉ ଥର୍ମୋମିଟର, ସାନିଟାଇଜର ରଖାହେଇଛି। ତ ପିଲେ ପ୍ରଥମେ ଦେଖିବା ଆମେ ଏଇ ତୁଳା। ତୁଳା ସମସ୍ତେ ଦେଖିଛ, ଏଇ ଦେଖ ଏଇଟା ହେଲା ତୁଳା। ଏ ତୁଳାକୁ ଆମେ କେଉଁଥିରେ ବ୍ୟବହାର କରିବା? ଯେତେବେଳେ ଆମେ ଖଣ୍ଡିଆ ଖାବରା ହେଇଯାଉଛି, ରକ୍ତ ଆମେ ବାହାରୁଛି, ସେ ରକ୍ତକୁ ମଧ୍ୟ ଆମେ ଆଙ୍ଗୁଠିରେ ତୁଳା ଦେଇ ଚିପିକିନା ଧରିବା, ଯାହାଫଳରେ ସେଠି ଆଉ ରକ୍ତ ବାହାରିବା ବନ୍ଦ ହେଇଯିବ। ଆଉ କ'ଣ କରିବା ନା କ୍ଷତ ସ୍ଥାନକୁ ପୋଛି ପରିଷ୍କାର କରିପାରିବା। ଆଉ ଏଥିରେ ଆମେ ଡେଟଲ ପାଣି ନେଇ, ଡେଟଲ ପାଣି ନେଇକି କ୍ଷତ ସ୍ଥାନରେ ପୋଛି ପାରିବା। ଆଉ ଯେତେବେଳେ ଆମେ ବ୍ୟାଣ୍ଡେଜ୍ କରୁଛୁ, ବ୍ୟାଣ୍ଡେଜ୍ କଲାବେଳେ ଏଇ ତୁଳାକୁ ଏଇ କ୍ଷତ ସ୍ଥାନରେ ଲଗେଇବା ଏବଂ ସେଠି ବ୍ୟାଣ୍ଡେଜ୍ କନାରେ ଆମେ ବାନ୍ଧିଦେବା, ନୁହେଁ କି? ଇଏ ହେଲା ତୁଳାର କାମ। ଭଲସେ ଦେଖ, ଇଏ ଆମର ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ଼୍ ବକ୍ସ ଥିଲା। ଇଏ ହେଉଛି ଆମର ଡେଟଲ୍, ନୁହେଁ କି? ପିଲା, ମନେ ରଖିଥିବ, ଡେଟଲ୍ ଯେତେବେଳେ ଆମେ କ୍ଷତ ସ୍ଥାନରେ ଲଗାଉଛେ, ଆଉ ତୁମକୁ ଟିକେ ନିଶ୍ଚିତ ଆମର ଜଳାପୋଡ଼ା କରୁଥିବ, ନୁହେଁ? ଏହା ବଦଳରେ ତୁମେ ସେଭଲନ୍ ମଧ୍ୟ ନେଇପାରିବ। ଦେଖ, ଆଉ ଗୋଟେ ରହିଥିଲା, ମୁଁ ତୁମକୁ କହିଥିଲି କ'ଣ ଯେ ବ୍ୟାଣ୍ଡେଜ୍ କପଡ଼ା ବା ବ୍ୟାଣ୍ଡେଜ୍ କନା। ଏଇ ଦେଖ, ଯେତେବେଳେ କ୍ଷତ ସ୍ଥାନକୁ ଆମେ ବାନ୍ଧିବାରେ ବ୍ୟବହାର କରୁଛୁ, ତୁଳା ଦେଇକିନା ଆଉ ତାକୁ କ୍ଷତ ସ୍ଥାନ ଆମେ ବାନ୍ଧିଦେବା, ନୁହେଁ କି? ବାନ୍ଧିବା ଯେ ବାନ୍ଧି ସାରିଲା ପରେ ଏହାକୁ କାଟିବା ନା ନାହିଁ କହିଲ? ହଁ, କାଟିବା ପାଇଁ କ'ଣ ଥାଏ? ଗୋଟେ କଇଁଚି ଥାଏ, ହେଲା। ଏ କଇଁଚି ସାହାଯ୍ୟରେ ଆମେ ତାକୁ କାଟିକିନା ବାନ୍ଧି ପାରିବା। ତାପରେ ଦେଖ, ଘରମାନଙ୍କରେ ବା ସ୍କୁଲମାନଙ୍କରେ କ'ଣ ହୁଏ, ବେଳେବେଳେ ପିଲାମାନଙ୍କର ଏପଟ ସେପଟ ଖାଲି ବାସି ଖାଦ୍ୟ ଖାଇଥିବେ, ତାଙ୍କ ପେଟ ବଥା ବି ବାହାରି ପଡ଼େ। ତେଣୁ ଘରମାନଙ୍କରେ ବା ଆମର ବିଦ୍ୟାଳୟ ମାନଙ୍କରେ ସାଧାରଣତଃ ପେଟ ବଥା ପାଇଁ ମଧ୍ୟ କିଛି ଔଷଧ ରଖିବା କଥା। ଏମିତି ପ୍ୟାକେଟ୍ ବା କରିକିନା ତାପରେ ଲେଖିଦେବ ପେଟ ବଥା ପାଇଁ ଔଷଧ, ନହେଲେ ମେଡ଼ିସିନ ଖୋଳ ଉପରେ ମଧ୍ୟ ଲେଖାଯାଇପାରେ। ଠିକ୍ ସେମିତି ଆମେ ଏସିଡ଼୍ ପାଇଁ ଦେଖ କିଛି ଔଷଧ ମୁଁ ରଖିଛି ଏଠି। ସାଧାରଣତଃ ଜ୍ୱର ପାଇଁ ଆମେ ଯେଉଁ ନେଇଛେ ପାରାସିଟାମଲ୍ ଭଳିଆ ଔଷଧ ମଧ୍ୟ ଆମେ ରଖିପାରିବା ଏଠି। ଆଉ ଯେତେବେଳେ ଝାଡ଼ା ହେବ, ହେଲା, ଝାଡ଼ା ପାଇଁ ଔଷଧ ରଖିବ, ତା ସହିତ ଆମେ ମଧ୍ୟ ORS ପାଣି ମଧ୍ୟ ରଖିପାରିବା। ORS ମଧ୍ୟ ଛୁଆକୁ ପାଣିକୁ ଦେଉଛି, କରିକି ଦେଉଛି। ଏଇ ORS ଗୋଟେ ମୁଁ ରଖିଛି ଏଠି, ଦେଖିଲ ORS। ଇଏ ମଧ୍ୟ ବ୍ୟାଣ୍ଡେଜ୍ କପଡ଼ାରେ ଥିଲା। ଆଉ କ'ଣ କରିବା ନା ଛୋଟିଆ ସାବୁନଟେ ରଖିଛି ମୁଁ ଏଠି, ଲାଇଫବୟ ସାବୁନ ମୁଁ ନେଇଛି। ଏ ସାବୁନର କାମ ହେଲା, ଯେତେବେଳେ ଆମେ ଆହତ ବ୍ୟକ୍ତିର ଚିକିତ୍ସା କରିବା ପାଇଁ ଯାଉଛେ, ମନେ ରଖିବ, ଆମେ ସାବୁନରେ ଭଲସେ ହାତ ଧୋଇବା ଏବଂ ଯଦି ହ୍ୟାଣ୍ଡ ୱାଶ୍ ଥିବ ଭଲ କଥା। ଯଦି ସେ ଜାଗାରେ ପାଣି ନଥିବ, ପାଣିର ସୁବିଧା ନଥିବ, ଆମେ ମଧ୍ୟ ସାନିଟାଇଜର ବ୍ୟବହାର କରିପାରିବା। ସାନିଟାଇଜରରେ ନିଜ ହାତକୁ ପରିଷ୍କାର କରିବା, ନୁହେଁ କି? ପରିଷ୍କାର କରିସାରିଲା ପରେ ଥଣ୍ଡା ପରିଷ୍କାର ପାଣିରେ ଆମର ଆହତ ବ୍ୟକ୍ତିର କ୍ଷତକୁ ସଫା କରିବା। ସଫା କରିସାରିଲା ପରେ ହେଲା ତାକୁ ଡେଟଲରେ ପୁଣି ଆଉଥରେ ତୁଳାରେ ନେଇକି ଆମେ ତାକୁ ପୋଛିଦେବା, ଯେଉଁଟାକି ଆଣ୍ଟିସେପ୍ଟିକ୍ ଭଳିଆ କାମ କରିବ। କରିସାରିଲା ପରେ ଦେଖ, ମୁଁ କିଛି ଏଠି ଆୟୋଡ଼ିନ୍ର ଗୋଟେ ମଲମ ନେଇଛି। ଆଉ ଏଠି ମୋ ପାଖରେ ଆଉ ଗୋଟେ ମଲମ ଥିଲା, ଯେଉଁଟାକି ମପି ଆଇରୋସିନ୍ ଆମେ କହୁଛେ। ଇଏ ବହୁତ ସୁନ୍ଦର କାମ କରେ। ଯେତେବେଳେ ପିଲା ଖଣ୍ଡିଆ ଖାବରା ହେଇଯାଉଛନ୍ତି ସ୍କୁଲରେ, ହେଲା, ଦେଇକି ମଲମ ଦେଇକିନା ତାକୁ ବ୍ୟାଣ୍ଡେଜ୍ କରିଦେଲେ ବହୁତ ଜଲ୍ଦି ତା ଘା ଶୁଖିଯାଏ। ଆଉ ଲାଷ୍ଟରେ ଆମେ ରଖିଛେ ଏଇଟା ଗୋଟେ କ'ଣ ନା ଥର୍ମୋମିଟର ଥିଲା। ଦେଖ ପିଲାମାନେ, ଇଏ ହେଲା ଥର୍ମୋମିଟର। ଏହା ବିଷୟରେ ଆସନ୍ତାକାଲି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଇଏ ହେଉଛି ତୁମର ଥର୍ମୋମିଟର, ଯେଉଁଟାକି ଆମର ତାପମାତ୍ରା ମାପିବାରେ ରୋଗୀର ଆମର ସାହାଯ୍ୟ କରିଥାଏ। ତ ପିଲାମାନେ, ଏଇ ଆମର ଦେଖିଲ ଆଜି ଏ ଛୋଟିଆ ବାକ୍ସରେ କେତେ ପ୍ରକାର ଉପକରଣ ରହିଛି। ଏବଂ ବେଳେବେଳେ କ'ଣ କରାଯାଏ ନା ଦେଖାଯାଏ ଯେ ଆମେ ସମସ୍ତେ ଏହାକୁ ନେଇକି ବହୁତ ଅବହେଳା କରୁ, ନୁହେଁ କି? ସ୍କୁଲ ହେଉ ବା ଘର ହେଉ, ଆମେ ଏହାର ଗୁରୁତ୍ୱ ଆମେ ଦେଉନୁ। ପିଲେ, ସବୁବେଳେ ମନେ ରଖିଥିବ ଯେ ଘଟଣା ବା ଦୁର୍ଘଟଣା କେତେବେଳେ ଆସିବ ଆମେ କହିପାରିବା ନାହିଁ। ତେଣୁ ଆମେ କେମିତି ସୁରକ୍ଷିତ ରହିବା, ତା ପାଇଁ ଏ ଛୋଟିଆ ବାକ୍ସଟି ନିହାତି ଦରକାର। ଆକୁ ତୁମେ କେବେ ଅବହେଳା କରିବ ନାହିଁ ଏବଂ ଯୁଆଡ଼େ ବି ତୁମେ ଯିବ, ସାଙ୍ଗରେ ଏ ଫାଷ୍ଟ ଏଡ଼୍ ବକ୍ସଟି ସାଙ୍ଗରେ ନେଇକିନା ଯାଇଥିବ। ଆଉ କିଛି ଦୁର୍ଘଟଣା, ଯେଉଁଟା ସାଧାରଣ ଦୁର୍ଘଟଣା ରହିଛି, ଏ ସାଧାରଣ ଦୁର୍ଘଟଣା ପାଇଁ ଆମକୁ ଡାକ୍ତରଖାନା ଯିବାର ଆବଶ୍ୟକତା ନାହିଁ। ଆମେ ଚାହିଁଲେ ମଧ୍ୟ ଘରେ ତାହାର ଚିକିତ୍ସା କରିପାରିବା। ତ ପିଲାମାନେ, ଆଜି ସବୁ ଜାଣିଲ ଆମର ପ୍ରାଥମିକ ଚିକିତ୍ସା ବାକ୍ସ ସମ୍ପର୍କରେ, ଯେଉଁଟାକି ଫାଷ୍ଟ ଏଡ଼୍ କିଟ୍ କଥା କହୁଛି। ତ ପଢ଼ି ସାରିଲା ପରେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ କୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ଯିବା ପୂର୍ବରୁ ବା ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ।
ଏହି ଅସ୍ଥାୟୀ ଚିକିତ୍ସାକୁ ଆମେ କହୁଛେ ପ୍ରାଥମିକ ଚିକିତ୍ସା। ଏ ପ୍ରାଥମିକ ଚିକିତ୍ସା କରିବାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଏବଂ ଆହତ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆଣିବା। ତ ପିଲାମାନେ, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।